ଜୀବନ ଥିବା ଯାଏ ତୋ ସାଥିରେ।
ରସିକିଆ ପୋଲିସ ବାବୁ। ଘରେ ସ୍ତ୍ରୀ ଏବଂ ତିନୋଟି ଛୁଆ ଅଛନ୍ତି, କିନ୍ତୁ ନିଜ ସହକର୍ମୀଙ୍କ ସହ ରହୁଛନ୍ତି ରସିକିଆ ପୋଲିସ ବାବୁ। ଆଉ ଏବେ ବିବାହ କରିବାକୁ ଯାଉଛନ୍ତି। କିଛି କହିଲେ ପୋଲିସର ପାୱାର ଦେଖାଉଛନ୍ତି ବାବୁ ଜଣକ। ଏନେଇ ରସିକିଆ ପୋଲିସ ନିଜ ପତ୍ନୀଙ୍କ ସହ ଏ ବାବଦରେ କଥା ହେଉଥିବା ବେଳେ ଏକ ଅଡିଓ ବି ହସ୍ତଗତ ହୋଇଛି। ତେବେ ଏହି ଅଡିଓରେ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
अगर उसका भी कुछ हो जाए कभी भी, फिर भी शादी होगा, जिस भी रहूंगा डबल।
हम्म।
এটা भी याद रखियो।
वो माने कौन है वो आपके?
कौन है मैं जानती है नहीं?
ना।
मेरी जो सेकंड वाइफ।
सच्चे ऐसा बात है?
बस।
ऐसा बात है।
ମୋ ଲାଇଫରେ ଦୁଇ ଜଣ ଦରକାର ଏବଂ ଆହୁରି ଅନେକ କିଛି। ତେବେ ପ୍ରଥମ ପତ୍ନୀ ଥାଉ ଥାଉ କେମିତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବାବୁ ଜଣକ, ସେ ନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଥମ ପତ୍ନୀ। ଏଭଳି ଏକ ଖବରକୁ ନେଇ କଟକରେ ଚର୍ଚ୍ଚା ହେବାକୁ ଲାଗିଛି। ଏନେଇ କ'ଣ କହୁଛନ୍ତି ପତ୍ନୀ, ଶୁଣନ୍ତୁ।
କଟକ ଆସିଲେ, ମୋତେ ସେ ଜଣେଇଲେନି କି ମୁଁ କଟକ ଟ୍ରାନ୍ସଫର୍ ହେଇକି ଆସିଲି। ସେ ମହିଳାଙ୍କ ସାଙ୍ଗରେ ସେ ମଠ ସାହିରେ ଚାଉଡ଼ଗଞ୍ଜରେ ଭଡ଼ାରେ ଦୁଇ ଜଣ ଯାକ ରହୁଥିଲେ। ଦୁଇ ଜଣ ଯାକ ମୁଁ ଖବର ପାଇକି ଦୁଇ ଜଣ ଯାକଙ୍କୁ ମୁଁ ଅସଂଯତ ଅବସ୍ଥାରେ ଧରିଲି ସ୍ୱାମୀଙ୍କୁ। ସେଇ ଦିନଠୁ ସ୍ୱାମୀ ଆଉ ମାନେ ବେଶୀ ଆମ ଘରକୁ ଆସନ୍ତିନି। ତାପରେ ମୁଁ ଘର ଯିଏ ଆମର ଶ୍ୱଶୁର ମାସୁକ ଅଲି ଖାନ, ତାଙ୍କୁ ମୁଁ ଜଣେଇଥିଲି। ସେ ବଜେ କ'ଣ କଥାବାର୍ତ୍ତା କଲେ। ତାପରେ ସେ ତାଙ୍କ ଯେହେତୁ ତାଙ୍କ ପୁଅ, ସେ ମୋତେ କିଛି ସପୋର୍ଟ କଲେନି। ତାଙ୍କ ପୁଅକୁ ଫୁଲ୍ ସପୋର୍ଟ ତାଙ୍କର ପୁଅର। ତାପରେ ସେ ପୁଷ୍ପାଞ୍ଜଳିକୁ ଘରେ ବି ସେ ପୁରା ରଖୁଛନ୍ତି ମୋ ଶ୍ୱଶୁର ମାସୁକ ଅଲି ଖାନ।
ସୂଚନା ଅନୁସାରେ 2007 ମସିହାରେ ପ୍ରଥମ ବିବାହ କରିଥିଲେ ରସିକିଆ ପୋଲିସ ବାବୁ ଜଣକ। ଏପରିକି ତାଙ୍କର ତିନି ତିନୋଟି ପିଲା ମଧ୍ୟ ଅଛନ୍ତି। ଏହାପରେ 2019 ମସିହାରେ ପ୍ରଥମ ପତ୍ନୀଙ୍କଠୁ ଅଲଗା ନ ହୋଇ ନିଜ ସହକର୍ମୀଙ୍କ ପ୍ରେମରେ ପଡ଼ିଲେ। ଆଉ ନିଜ ସ୍ତ୍ରୀଙ୍କ ସହ ନ ରହି ସହକର୍ମୀଙ୍କ ସହ କଟକ ଚାଉଳିଆଗଞ୍ଜରେ ଭଡ଼ା ନେଇ ଲିଭ୍-ଇନ୍ରେ ରହିଲେ। ଆଉ ଏକଥା ତାଙ୍କ ପତ୍ନୀ ଜାଣିନଥିଲେ। ଘଟଣା ବାବଦରେ ପତ୍ନୀ ଜାଣିବା ପରେ ଉଭୟଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ। ଏହାପରେ ନିଜ ଶ୍ୱଶୁରଙ୍କୁ ଜଣାଇଥିଲେ ପତ୍ନୀ। ଏପରିକି ଏହି ଘଟଣାରେ ଶ୍ୱଶୁର ମଧ୍ୟ ତାଙ୍କ ପୁଅଙ୍କ ସହମତି ଜଣାଇଲେ। ଏହାପରେ ସହକର୍ମୀ ପୁଷ୍ପାଞ୍ଜଳି ସାହୁଙ୍କୁ ନିଜ ଘରେ ଆଣି ରଖିଲେ। ଖାଲି ଏତିକି ନୁହେଁ, ଏହି ଘଟଣା ବାବଦରେ ତିନି ତିନି ଥର କାଉନସେଲିଂ ବି ହୋଇଥିଲା। ଏନେଇ ହ୍ୟୁମାନ୍ ରାଇଟ୍ସ HIPCର ଦ୍ୱାରସ୍ଥ ବି ହୋଇଥିଲେ ପତ୍ନୀ, ଯେଉଁଥିରେ ନିଜ ପତ୍ନୀ ଏବଂ ପିଲାଙ୍କ ସହ ରହିବାକୁ କହିଥିଲେ ରସିକିଆ ପୋଲିସ। ଜିଆରପି ଥାନାରେ ବି ଘଟଣାର ଆଲୋଚନା ହୋଇଥିଲା। ତେବେ ଏତେ ସବୁ ପରେ ବି ପ୍ରଥମ ପତ୍ନୀ ଥାଉ ଥାଉ କେମିତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପତ୍ନୀ। ଏହାସହ ବାରମ୍ବାର ମହିଳା ଜଣଙ୍କ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ଆଜି ମଧ୍ୟ ସେ ଜିଆରପି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଶୁଣନ୍ତୁ।
ମୁଁ ସେଇଟା ଜାଣିପାରୁନି।
ଆପଣ ଜିଆରପି ଥାନାରେ ଆଜି ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ଆସିଛନ୍ତି। ସେଠି କ'ଣ ଆପଣ ସ୍ୱାମୀ ପାଇଲେ କି ସେ ମହିଳା ଜଣକୁ କାହା ନା କାହାକୁ କ'ଣ କିଛି ଦେଖିବା ପାଇଲେ କି?
ନାଇଁ, ମୁଁ ଦେଖିବାକୁ ପାଇଲିନି। ମୁଁ ଜିଆରପି ଥାନାରେ ମୋର କାଉନସିଲିଂ ରିପୋର୍ଟ ପାଇଁ ମୁଁ ଆସିଥିଲି। ମୋର ଯେଉଁ 22/1/2021ରେ ମୋ ଯେଉଁ କାଉନସିଲିଂ ହେଇଥିଲା, ମୁଁ କାଉନସିଲିଂ ରିପୋର୍ଟ ପାଇଁ ଆଜି ଆସିଥିଲି।
ଆଗାମୀ କ'ଣ ଚାହୁଁଛନ୍ତି? ଯେହେତୁ ଏପର୍ଯ୍ୟନ୍ତ ମାମଲା 2 ବର୍ଷ ପାଖାପାଖି ହେଇଗଲାଣି, ସମାଧାନ ହେଇପାରୁନାହିଁ। ଆପଣ କ'ଣ ଚାହୁଁଛନ୍ତି ଏଇଭଳି ଅବସ୍ଥାରେ?
ମୁଁ ତ ନ୍ୟାୟ ପାଇଁ ବଞ୍ଚିତ ରହୁଛି। କାହିଁକି ମୁଁ ବହୁତ ତିନିଟା ଛୁଆକୁ ଧରିକି ଏକଲା କଟକ ସହରରେ ରହୁଛି। ମୋତେ କିଏ ଗୋଟେ ସପୋର୍ଟ କରିବାର ସେମିତି ଶାଶୁଘର ଲୋକ କିଏ ଜଣେ ବି ନାହାନ୍ତି ନା, ନିଜେ ତ ସ୍ୱାମୀ ତ ନିଜେ ବି ନାହିଁ। ଆଉ ମୁଁ ଏକଲା ଏଠି ରହିଲା ବେଳକୁ ମୁଁ ତ ନ୍ୟାୟ ପାଇଁ ବଞ୍ଚିତ ରହୁଛି। ମାନେ ବାରମ୍ବାର SRP ଦୌଡ଼ୁଛି, ବାରମ୍ବାର କୋର୍ଟ ଦୌଡ଼ୁଛି, କେଉଁଠି ଗୋଟେ ମୋତେ ନ୍ୟାୟ ପ୍ରଦାନ କରାଯାଉନି।
15 ବର୍ଷର ବିବାହ ପରେ ମହିଳାଙ୍କ ସହପାଠୀ ସହକର୍ମୀ ମହିଳାଙ୍କର ଏଣ୍ଟ୍ରି ଓ ଏଣ୍ଟ୍ରି ପରେ ତାଙ୍କ ସହିତ ଅନ୍ୟତ୍ର ବସବାସ କରିବା, ଆଉ ଯାହାକି ଆଜି କଟକ ସହରରେ ଗୋଟେ ଆଲୋଚନାର ବିଷୟ ପାଲଟିଛି। ଯେଉଁ ମହିଳା ଜଣକ ସେ ଚାହୁଁଛନ୍ତି ପୁନର୍ବାର ସ୍ୱାମୀ ତାଙ୍କୁ ଫେରି ଆସନ୍ତୁ, ଯେହେତୁ ତିନି ତିନିଟି ଛୁଆ ଅଛନ୍ତି। 2 ବର୍ଷ ହେଲା ସେ ଛୁଆମାନେ ବାପାଙ୍କ ଠାରୁ ଦୂରେଇ ଅଛନ୍ତି, ସେମାନଙ୍କ ପାଠ ପଢ଼ାଠୁ ଆରମ୍ଭ ସବୁକିଛି ସେମାନେ ବଞ୍ଚିତ ରହୁଛନ୍ତି। ସେ ଚାହୁଁଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯେହେତୁ ଜଣେ ସେ ପୋଲିସର ଜଣେ କର୍ମଚାରୀ, ସେଥିପାଇଁ ସେ ନିଜର ଯେଉଁ ହକ୍ ପାଇପାରୁନାହାନ୍ତି କି ଯେଉଁ ପୋଲିସ ଭାବରେ ପୋଲିସର ଯେଉଁ ପାୱାର ଉଠାଉଛନ୍ତି, ହିସାବରେ ସରକାର ଏ ଦିନରେ କିଛି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।